Evening, everyone. Today I am quite speechless. It is the same hospital where my mother's life was saved. Yeah, this is the Sahid Lakshman Naik Medical College, the hospital present in the Sahid Lakshman Naik Medical College. Today, I was quite shocked to see that in the same hospital, my mother was saved 2 years back. It was almost 2 years back my mother was saved. And the reason is known to everyone why the condition of the cleanliness of the surrounding is so wretched and no authorities are taking care of it. But I want every people of this country to ask our authority one question. Okay, don't tell our country. इसी ଏକ ଡିଷ୍ଟ୍ରିକ୍ଟ, ଏହି କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଲୋକଙ୍କୁ ମୁଁ ଏପିଲ୍ କରିଛି, କ୍ୱେଶ୍ଚନ୍ କରନ୍ତୁ, ଆମର ଟ୍ୟାକ୍ସ ଦେବା ପଇସା କୁଆଡ଼େ ଯାଉଛି? ଆପଣ ନେଲ୍ କଟରଟେ କିଣୁଛନ୍ତି ବି ଟ୍ୟାକ୍ସ ଦେଉଛନ୍ତି, ଛୁଞ୍ଚିଟେ କିଣିଲେ ବି ଟ୍ୟାକ୍ସ ଦେଉଛନ୍ତି, ପେନ୍ର ନିପ୍ରୁ ନେଇକରି ପ୍ୟାଣ୍ଟର ଜିପ୍ ପର୍ଯ୍ୟନ୍ତ, ଆପଣ ବିପି ମେଡ଼ିସିନ ଯେଉଁ ମେଡ଼ିକାଲ ଷ୍ଟୋରରୁ କିଣୁଛନ୍ତି ତା ଉପରେ ବି ଟ୍ୟାକ୍ସ ଦେଉଛନ୍ତି। For getting what? A good medical service, a good educational service and a good security. କୁଆଡ଼େ ସବୁ ଗାୟବ ହେଇଯାଉଛି ପଚାରନ୍ତୁ। ଚୁପ୍ ରହିଲେ ହବନି। चुप रहने से कुछ नहीं होगा। ମୁଁ ତ ବାୟାଟା, ମୁଁ ତ ପାଟି କରୁଛି। ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଅନ୍ୟ କାହାକୁ ସଫର କରିବାକୁ ଦିଅନ୍ତୁନି। ମୁଁ ଭିଡ଼ିଓଟା ଆଟାଚ୍ କରୁଛି, ବହୁତ କଷ୍ଟରେ ଜଣେ ପଠେଇଛନ୍ତି from the medical college, the hospital at Sahid Lakshman Naik Medical College. I am shocked to see this. ଏହି ଅବସ୍ଥା ତ ଏଇ ମେଡ଼ିକାଲରେ ନଥିଲା। ହଁ, ପାନ ଆମର ଲୋକ ଗୁଡ଼ା ତ ଗଧ ଶଳା ଗ୍ୟାପ୍ ମାନେ ଏଇଠି ପାନ ଥୁପିଥିବେ, ସେ କର୍ଣ୍ଣର ଗୁଡ଼ାରେ ପାନ ଥୁପିଥିବେ, ICU ward ପାଖରେ ଥୁପିଥିବେ। ସେଇଟା ତ ତାଙ୍କର ବୋଲେ ଗୁଟକା ନ ଚୋବେଇଲେ ତ ତାଙ୍କ ମୁଣ୍ଡ ଟେନସନ୍ ହେଇଯାଏ। ଆଉ ଏଇଟା କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏଇଟା କ'ଣ ହେଉଛି? ଆମର ଟ୍ୟାକ୍ସ ଦେବା ପଇସା କୁଆଡ଼େ ଯାଉଛି? ତ ପ୍ଲିଜ୍ ସେଇଟା କ୍ୱେଶ୍ଚନ୍ କରନ୍ତୁ। କ୍ୱେଶ୍ଚନ୍ କରନ୍ତୁ, ପ୍ଲିଜ୍ କ୍ୱେଶ୍ଚନ୍ କରନ୍ତୁ, ପଚାରନ୍ତୁ ଅଥରିଟିକୁ। ସେଇ ଅଥରିଟି ଫ୍ରିରେ ବସୁନି, ଆପଣଙ୍କ ଟ୍ୟାକ୍ସ ପଇସାରୁ ହିଁ ତାର ସାଲାରୀ ଆଉଛି। ଯେଉଁ ଡିପ୍ଲୋମାଟଟା ଆପଣ ଇଲେକ୍ଟ କରୁଛନ୍ତି, ଯେଉଁ ନେତା ଗୁଡ଼ାକୁ ଆମେମାନେ ଇଲେକ୍ଟ କରୁଛୁ, ସେଇ ଟ୍ୟାକ୍ସ ପଇସାରୁ ତାର ଚଳିବା ପଇସା ଆସୁଛି, ତାର ସାଲାରୀ ଆସୁଛି। ସେମାନଙ୍କୁ କ୍ୱେଶ୍ଚନ୍ କରାଯାଉ। ଏଇ ହସ୍ପିଟାଲ ତ ଏମିତି ନଥିଲା। ଏଇ ହସ୍ପିଟାଲରେ ମୋ ମା ବଞ୍ଚିକି ଆସିଛି। ଏଇଟା ସେ ହସ୍ପିଟାଲ ନୁହଁ ଯେଉଁଠି ମୋ ମା ବଞ୍ଚିକି ଆଇଛି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଟେ, ମୁଁ ଏକୁଟିଆ ମୋର ସାଙ୍ଗ ସହିତ ମୋର ମାଆକୁ ଆଡ଼ମିଟ୍ କରିଥିଲି। ଏଇ ହସ୍ପିଟାଲ ବଞ୍ଚେଇକି ଆଣିଲା। But this is not the same hospital.
ଯେଉଁ ରେଞ୍ଜରେ ସେଇଠି ସ୍ମେଲ୍ ଦେଉଛି, ଗୋଟେ ସେକେଣ୍ଡ ଠିଆ ହେଇ ହେଉନି। ପୁଣି ମୁଁ ତ ଯାଇନି, ମୋର ଟିମ୍ର ମେମ୍ବର ଗୁଡ଼ା କହୁଥିଲେ। Starting from state government to central government authority, ସମସ୍ତଙ୍କୁ କ୍ୱେଶ୍ଚନ୍ କରନ୍ତୁ। ଆପଣଙ୍କର MP, MLA ଯେଉଁ ଖାଇବାର ଦି ବକ୍ତର ରୋଟି ପାଉଛି ଆଜି ଡେଟ୍ରେ, ଆପଣଙ୍କ ପାଇଁ ପାଉଛି। କ୍ୱେଶ୍ଚନ୍ କର ରେ, କ୍ୱେଶ୍ଚନ୍ କର, ନହେଲେ ସବୁ ବୁଡ଼ିଯିବ। ସେତିକିବେଳେ କିଛି ନଥିବ। ଖାଲି ଟଙ୍କାକିଆ ଚାଉଳ ଆଉ କିରାସିନ ଧରିଲେ ନାହିଁ କିଛି ଲାଭ ନାହିଁ। ଏଇ ଜିନିଷ ଉପରେ କ୍ୱେଶ୍ଚନ୍ କର। ଯଦି ମେଡ଼ିକାଲ ଷ୍ଟ୍ରକ୍ଚର ଗୁଡ଼ା ଏମିତି କୋଲାପ୍ସ କରିଗଲା, ତିନି ପାଞ୍ଜିରୁ ଉଡ଼ିଯିବା, ତିନି ପାଞ୍ଜିରୁ ଉଡ଼ିଯିବା ସବୁ। ପ୍ଲିଜ୍ କ୍ୱେଶ୍ଚନ୍ କର, ପ୍ଲିଜ୍ କ୍ୱେଶ୍ଚନ୍ କର, ପ୍ଲିଜ୍ କ୍ୱେଶ୍ଚନ୍ କର।